ଦଶରଥପୁର ବ୍ଲକରେ ଆଜି ପଞ୍ଚମ ପଞ୍ଚାୟତ ସମିତି ବୈଠକ ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗମ୍ବର ମଲ୍ଲିକଙ୍କ ସଭାପତିତ୍ୱରେ ସଭାରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ଯାଜପୁର ବିଧାୟିକା ସୁଜାତା ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭାଟିକୁ ଉଦ୍ଘାଟନ କରିଥିଲେ। ଆଜିର ବୈଠକରେ ଆମ ଗାଁ ଆମ ବିକାଶ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଗୁଡ଼ିକ ଉପରେ ଆଲୋଚନା ହୋଇଥିଲା। ତେବେ ଆଜିର ଏହି ବୈଠକରେ ଦଶରଥପୁର ବିଡିଓ ଆକାଶ ପଟ୍ଟନାୟକ, ସହକାରୀ ଯନ୍ତ୍ରୀ ରାହସ ବିହାରୀ ଜେନା, ଦଶରଥପୁର ବ୍ଲକ ଯୋଗାଣ ନିରୀକ୍ଷିକା ତପସ୍ୱିନୀ ରାୟ, ସିଡିପିଓ ଶାନ୍ତିଲତା ସେଠୀ, ବିଏସ୍ଏସ୍ଓ ଅଧିକାରିଣୀ ସ୍ୱାଧୀନ କୃଷ୍ଣବଳା, ବ୍ଲକ କୃଷି ଅଧିକାରିଣୀ ସ୍ୱାଗତିକା ମିଶ୍ରଙ୍କ ସମେତ ସମସ୍ତ ପଦାଧିକାରୀ ଥିବାବେଳେ ଦଶରଥପୁର ବ୍ଲକ ଉପାଧ୍ୟକ୍ଷା ଝିଲି ରାଣୀ ମଲ୍ଲିକ, 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ, 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ନୀନାରାଣୀ ସାମଲ ପ୍ରମୁଖ ଉପସ୍ଥିତ ରହିଥିଲେ।
ମିଟିଂରେ ଆମେ ଆଜି ଯାହା ଅନୁଭବ କଲୁ, ସରକାର ଏଇଟା ଯୋଜନା କରିଛନ୍ତି ଯେ ଆମର ଯୋଉଠି ବିଜେଡି ଏମଏଲଏ ମାନେ ଅଛନ୍ତି, ବିଜେଡି ଚେୟାରମ୍ୟାନ ମାନେ ଅଛନ୍ତି, ସେ ବ୍ଲକରେ କିଛି କାମ ନ ହଉ, ବ୍ଲକର କର୍ମଚାରୀ ମାନଙ୍କୁ ସେମାନେ ଧମକେଉଛନ୍ତି, ଧମକେଇକି କିଛି କାମ କରେଇ ଦଉନାହାନ୍ତି। ଆଜି ସରପଞ୍ଚ ସଦସ୍ୟ ମାନଙ୍କର ଅଭିଯୋଗ, ଗୋଟେ ଗୋଟେ ଫାଇଲ 3 ମାସ 4 ମାସ ଯାଉଛି, କାମ କିଛି ବ୍ଲକରେ ହେଇପାରୁନାହିଁ। ବିଜେପି ସରକାର ଜାଣି ଶୁଣିକି ଏ ବ୍ଲକ ଗୁଡ଼ିକୁ ଡରମାଣ୍ଟ କରିଦେବାକୁ ଚାହୁଁଛନ୍ତି, କିଛି କାମ କରିବାକୁ ଚାହୁଁନାହାନ୍ତି। ସବୁ ବିଭାଗ ଯାହାକୁ ପଚାରିଲା ବେଳକୁ ନା ଆମେ ଜାଣିନୁ, ଯାହାକୁ ଯାହା ପଚାରିଲା ବେଳକୁ ଆମର ଆମେ କଥା ସେ ମାନିଲେନି। ଏଇଭଳିଆ ହେଇକି ଚାଲିଛି ବ୍ଲକ। ଯାହା ହଉଥିଲା ବିଜୁ ଜନତା ଦଳ ସରକାରଙ୍କ ସମୟରେ, ଏବେ ସେ କାମ 10% ବି ହେଇପାରୁନାହିଁ ବ୍ଲକ।
ଏହାର ଦାୟୀ ମ୍ୟାଡାମ କିଏ ରହିବେ?
ଏହାର ଦାୟୀ ହଉଛନ୍ତି ସରକାର ଏବଂ ସରକାରୀ କର୍ମଚାରୀ।
ମ୍ୟାଡ଼ାମ, କଣ କହିବେ, ଆଜିର ପଞ୍ଚମ ବୈଠକ ହଉଥିଲା ଦଶରଥପୁର ବ୍ଲକରେ, କଣ କହିବେ?
ଆଜିର ଦଶରଥପୁର ପଞ୍ଚମ ବୈଠକରେ ଆଲୋଚନା ହେଇଥିଲା ବିଭିନ୍ନ ପ୍ରକାର ବିକଶିତ ଗାଁ ବିକଶିତ ଓଡ଼ିଶା ବିଷୟରେ ଆଲୋଚନା ହେଲା। ତାପରେ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନ୍ତ୍ୟୋଦୟ ଯୋଜନା ଆଉ କୃଷି ଉଦ୍ୟାନ ବିଭିନ୍ନ ଯୋଜନା ଉପରେ ଆଲୋଚନା କରାଗଲା। ତେଣୁ ଆଲୋଚନା କରିଲେ କୌଣସି ଫଳ ମିଳୁନ ବୋଲି ସମସ୍ତଙ୍କ ଠାରୁ ଯୋଉ ସାଧାରଣ ଲୋକ ହୁଅନ୍ତୁ ବା ପିଆରଆଇ ମେମ୍ବର ମାନେ ହୁଅନ୍ତୁ, ତାଙ୍କ ପାଖରେ ସେଇ ଯୋଉ ରହିଛି ମନୋଭାବଟା ଯେ କୌଣସି କାମ କୋଉଠି ହେଇପାରୁନାହିଁ। ତେଣୁ ଯୋଉ କାମ ନ ହେଇପାରୁଛି, ତାର ପଇସା ବର୍ଷକ ପରେ ସେଟା ରିଟର୍ନ ହେଇଯାଉଛି। ତେଣୁ ବାରମ୍ବାର ଗୋଟେ ବ୍ଲକରୁ ଯୋଉ ଆମର ସାଧାରଣ ଲୋକମାନେ, ଏଇ ବ୍ଲକର ସାଧାରଣ ଲୋକମାନଙ୍କର ଯୋଉ ଡେଭଲପମେଣ୍ଟ କାମ ପାଇଁ ପଇସା ଆସୁଛି, ବାରମ୍ବାର ସେ କାମ ନହବା ଦ୍ୱାରା ପଇସା ରିଟର୍ନ ହେଇଯାଉଛି। ତେଣୁ ସେମାନେ ପିଆରଆଇ ମେମ୍ବର ମାନେ ଭାବୁଛନ୍ତି ଯେ ବାରମ୍ବାର ଯୋଉ ମାଗୁଛନ୍ତି ଆମକୁ ଏ ପ୍ରୋଜେକ୍ଟ ଦିଅନ୍ତୁ, ବିକଶିତ ଗାଁ ବିକଶିତ ଓଡ଼ିଶାରେ ଯୋଉ ପ୍ରୋଜେକ୍ଟ ଦେଇଛନ୍ତି ବା ବିଭିନ୍ନ ଯୋଜନାରେ ଯୋଉ ପ୍ରୋଜେକ୍ଟ ସେମାନେ ଦଉଛନ୍ତି, ତାଙ୍କର କୌଣସି କାର୍ଯ୍ୟକାରୀ ହଉନି। ଯୋଉ କୃଷି କଥା କୁହନ୍ତୁ ବା ଉଦ୍ୟାନ କଥା କୁହନ୍ତୁ, ଯେକୌଣସି କାମରେ ସେମାନେ ଯୋଉ କୃଷି ହେଲା ଯେ ଯୋଉମାନେ ଇନ୍ସୁରାନ୍ସ କରୁଛନ୍ତି, ତାଙ୍କୁ କହୁଛନ୍ତି ଇନ୍ସୁରାନ୍ସ କରନ୍ତୁ, କିନ୍ତୁ ଇନ୍ସୁରାନ୍ସ ହଉ ବା ତାଙ୍କର ଯୋଉ ସବସିଡି ପାଇବା କଥା ସେମାନେ ପାଇପାରୁନାହାନ୍ତି। ବିଭିନ୍ନ ସାଧାରଣ ଲୋକଙ୍କର ଏଟା ହଉଛି ଅଭିଯୋଗ।
କାମ ନବାର କାରଣ କଣ? ଅଧିକାରୀ ସହଯୋଗ ନ କରିବା?
ଆମେ କାମ ନ ହବାର ପଚାରିଲୁ ପ୍ରଶାସନ ଯୋଉମାନେ ଅଛନ୍ତି, ବିଡିଓ ସାର୍ ହୁଅନ୍ତୁ, ଜେଇ, ସମସ୍ତଙ୍କୁ ପଚାରିଲୁ। ଯେହେତୁ ମୁଁ ବିଗତ ଦିନରେ ଏ ପଞ୍ଚାୟତ ସମିତିର ଚେୟାରମ୍ୟାନ ଥିଲି, ସେତେବେଳେ 4-5 ଜଣ ଜେଇଙ୍କ ଭିତରେ କାମ 90%, 100% କାମ ହେଇପାରୁଥିଲା। କିନ୍ତୁ ଏବେ କାହିଁକି ହେଇପାରୁନି? 9 ଜଣ ଜେଇ ଅଛନ୍ତି ବ୍ଲକରେ, ତଥାପି କୌଣସି କାମ ହେଇପାରୁନି। ଏମିତିକି ଦେଖିବେ ମାସ ମାସ ଧରି ବିତି ଯାଉଛି, ପଞ୍ଚାୟତରେ ଗୋଟେ ବି କାମ ହେଇପାରୁନି। ତେଣୁ ମୋର କହିବା କଥା, ତାଙ୍କ ଉପରେ କୋଉ ଚାପ ରହୁଛି, ସେମାନେ କୋଉ ପ୍ରେସରରେ କାମ କରୁନାହାନ୍ତି? ମୁଁ ତାଙ୍କୁ ବାରମ୍ବାର ସେ କ୍ୱେଶ୍ଚନ ମଧ୍ୟ ଏ ମିଟିଂରେ ଆଲୋଚନା କରିଲି, କିନ୍ତୁ କୌଣସି ଉତ୍ତର ମତେ ମିଳିଲା ନାହିଁ। ତେଣୁ ତାଙ୍କର ସରକାରଙ୍କର ଚାପ ଥାଉ କି ତାଙ୍କର ତ୍ରୁଟି ଥାଉ, ସେଟାକୁ ସେ ଘୋଡେଇବା ପାଇଁ ସେମାନେ ଆମ ପାଖରେ ଆଲୋଚନା ନ କରିପାରନ୍ତି। ତେଣୁ ମତେ ଯେତିକି ଲାଗୁଛି, ସେମାନଙ୍କ ଉପରେ କିଛି ପ୍ରେସର ରହୁଛି, ସେମାନେ କାମ କରୁନାହାନ୍ତି। କିନ୍ତୁ କୋଉ ପ୍ରେସର ରହୁଛି, ସେମାନଙ୍କ ଆଲୋଚନା ଭିତରୁ ମୁଁ କୌଣସି କଥା ଆଲୋଚନାରେ ଜାଣିବାକୁ ପାଇଲି ନାହିଁ।